ତ ହେ ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଚାଲନ୍ତୁ ପୁରା ଫିସାରୀ ବୁଲିବା, କାହିଁକିନା କାଲି ଆମର ଗୋଟେ ମଟର ଚାଲୁନଥିଲା, ଗୋଟେ ଚାଲୁଥିଲା। ତ ଦେଖିପାରୁଥିବେ, ବଡ଼ ମଟର ଟିକେ ତା ପମ୍ପ ଆଉ ଚେଚି ସେଇଠି ଅଛି, ଆଉ ଘର ଭିତରେ ଆମର ମଟର ଅଛି। ତ ଏବେ ଦେଖିବେ, ଆଉ ବାହାରେ ଏଠି ଆମର ପମ୍ପ ଆଉ ଚେଚି ଠିଆ ହେଇଛି ଦେଖ। ତ ଗାଇଜ୍, ଛୋଟିଆ ମଟରଟା ବନ୍ଦ ହେଉଛି, ଆଉ ଛୋଟିଆ ମଟର ବନ୍ଦ ହେଲେ କିଛି ଅସୁବିଧା ନାହିଁ, କାରଣ ତା ଆଉଟ୍ ସାଇଡ଼୍ ପାଇପ୍ର ଯାହା ପାଣି ଥାଏ ତାକୁ ଟେକିଦେଲେ ପୁଣି ସେ ମଟର ଚାଲେ। ତ ସେଥିପାଇଁ କିଛି ଟେନସନ୍ ନାହିଁ, ସେଥିପାଇଁ ବହୁତ ସହଜ ହୁଏ ଛୋଟିଆ ମଟର ଚଲାଇବା ପାଇଁ।
ତ ଗାଇଜ୍, ଦେଖିପାରୁଥିବେ, ବାଁସ ଧରିକି ଚାଲିଛେ, ପଛଆଡ଼େ କାଳୁ ଆସୁଛୁ ଦୌଡ଼ି ନେଇକି। ମଟର ଗୁଡ଼ା ସବୁ ଛୋଟିଆ ଗଡ଼ିଆକୁ ନିଆଯିବ। ଛୋଟିଆ ଗଡ଼ିଆ ସରିଲା ପରେ ସରିଗଲା, ଆମ ଗଡ଼ିଆ ଶେଷ ହେଇଯିବ।
ତ ଗାଇଜ୍, ଏପଟ ସାଇଡ଼୍ ଯେତିକି ଗଡ଼ିଆ ଅଛି ସବୁ ବଡ଼ ମଟର ଚାଲିବାର ଆଉ ଚାନ୍ସ ନାହିଁ। ତ ସେଥିପାଇଁ ଆମେ 4 ଇଞ୍ଚା ମଟର ନେଇ ପୁରା ଲାଷ୍ଟ ଗଡ଼ିଆକୁ ପଳେଇଲୁ।
ପାରୁଥିବେ, ଆମର ମଟର ଟେକି ନେଇକି ଆସିକି ଏଇଠି ରଖିଦେଇଛେ। କାଳୁ ବାବୁ ଏଇଠି ବସିଛନ୍ତି। କାଳୁ ବାବୁ, କୁହନ୍ତୁ ମଟର ବିଷୟରେ, କେତେ ୱେଟ୍ କ'ଣ ଅଛି କହିବେନି? କାଳୁ ବାବୁ ଜାଣିଛନ୍ତି ମଟର କେତେ ୱେଟ୍ ଅଛି। ବୁଝିପାରୁଛ ନା କେଠି ଯିବ ମଟର? ଏଇ ବାଟେ ଦେଇ ପୁଲ ଦେଇକି ସବା ଲାଷ୍ଟ ଗଡ଼ିଆକୁ ଯିବ ହେଲା, ପୁରା ଲାଷ୍ଟ ଗଡ଼ିଆକୁ ଯିବ। ଲାଷ୍ଟ ଗଡ଼ିଆ ଲାଷ୍ଟ ଅଛି ସେ ଗଡ଼ିଆଟା। ଆଉ ଗୋଟେ ଦେଖିବ ପାଣି ନାହିଁ, ଏଇଟା ଖାଲି କମ୍ କମ୍ ପାଣି ହେଇଛି ଗଡ଼ିଆ ଗୁଡ଼ାର। ପାରୁଥିବେ, ମଟର ଧରିକି ଚାଲିଛେ, କାଳୁ ପଛର ଚାଲିଛି। ଏ ଦେଖିପାରୁଥିବେ, ଏଇ ଗଡ଼ିଆଟା, ଏଇଟା ଲାଷ୍ଟ ଗଡ଼ିଆ। ଆମ ଗେଟ୍ଟା ଏଇଠି ଅଛି ପାଖରେ, ଏଇଠି ଆମ ଘର ଟ୍ରାନ୍ସଫର୍ମର ଏଇଠି। ଏଇ ଲାଷ୍ଟ ଗଡ଼ିଆଟା ଶୁଖାଯିବ, ମଟର ଆସିଯାଇଛି। ଆଜି ଫୁଟବଲଟା ଦେଖିପାରୁଥିବେ, ମାନେ ବହୁତ ୱେଟ୍ ଅଛି, କିନ୍ତୁ ୱେଟ୍ ମାନେ ଫୁଟବଲ ଟିକେ ହାଲକା ଅଛି, କିନ୍ତୁ ତା ଭିତରେ ପାଣି ରହିଲା ବେଳକୁ ମାନେ ଟାଣିବା ପରେ ଅସମ୍ଭବ ହେଇଯାଉଛି। ଆଗେ ପାଣି ଖୋଲିବା, ତାପରେ ଯାଇକି ଆକୁ ଟାଣିବା। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ପାଣି ବାହାରିବ ଦେଖିବେ ଫୁଟବଲଟାର। ଗାଇଜ୍, ଦେଖିପାରୁଥିବେ, ଇସ୍। ପୁରା ଓଦା ହେଇଗଲି ଗାଇଜ୍।
ପାଇପ୍ ଆଣିକି ଆକ୍ଚୁଆଲି ମାନେ ଗଡ଼ିଆ ସାଇଡ଼୍ରେ ପକେଇ ଦେଇছে, ଦେଖିପାରୁଥିବେ ଗାଇଜ୍।
ଦେଖିପାରୁଥିବେ, ଫୁଟବଲ ପଡ଼ିଯାଇଛି ପାଣିର, ଏଠି ମେସିନ୍ ଚାଲିଛି। କେତେ ଛାଡ଼ୁଛି। ଲାଇନ୍ଟା ଆସିଛି ଆମ ଟ୍ରାନ୍ସଫର୍ମରରୁ, ଆଉ ଘର ପାଖକୁ ମାନେ ତାର ପାଇଲାନି। ଦେଖିପାରୁଥିବେ, ଟ୍ରାନ୍ସଫର୍ମର ଲାଇନ୍ ଆସିଛି।
ତ ଗାଇଜ୍, ଛୋଟିଆ ମଟରଟା ଏବେ ମାନେ ଏଗୁଡ଼ିଆର ପାଣି ଶୁଖିଗଲାଣି, ତ ସେଥିପାଇଁ ଛୋଟିଆ ମଟରଟାକୁ ଏବେ ଟେକିକି ନେଇକି ଆର ଗଡ଼ିଆକୁ, ଲାଷ୍ଟ ଗଡ଼ିଆକୁ ଯିବା, କାହିଁକିନା ଲାଷ୍ଟ ଗଡ଼ିଆରେ ଏବେ
ପାରୁଥିବ, ମାନେ ଲାଷ୍ଟ ଗୁଡ଼ିଆକୁ ମଟର, ଛୋଟିଆ ମଟର ନେଇ ଆସିছে, କାହିଁକିନା ପାଣି ଆହୁରି ହାଲକା ହାଲକା ଅଛି, ହାଲକା ହାଲକା ମାନେ ମଝିରେ ନାହିଁ, ଶୁଖିଗଲାଣି ଟୋଟାଲ୍ ଦେଖିପାରୁଥିବେ, କିନ୍ତୁ ସାଇଡ଼୍ର ପାଣି ଟିକେ ଟିକେ ଅଛି। ତ ସେଥିପାଇଁ ଛୋଟିଆ ମଟରଟା ବସେଇ ଦେଇଛି, ଆଜି ରାତି ସୁଦ୍ଧା ଶୁଖିଯିବ ହେଲା। ଆଉ ସେ ଲାଷ୍ଟ ଗୁଡ଼ିଆରେ ସେପଟେ ଛୋଟିଆ ଗୁଡ଼ିଆରେ ବସେଇ ଦେଇ ଆସିছে 4 ଇଞ୍ଚିଆଟା, ଆଉ ସୁଲ ବି ପୋତି ଆସିଛି, ସେଟା ଆଉ ଯିବାର ନାହିଁ ତା କତିକି। କାଲି ସକାଳୁ ଯିବା, ଏକାଥରେ ମଟର ଉଠେଇକି ନେଇ ଆସିବା, ତାପରେ ଗଡ଼ିଆ ଫିନିଶ୍ କାମ। ଆଜି ଦେଖିପାରୁଥିବେ, ସୋଲ ଲଗା ହେଇଛି ଆଉ ପାଣି ବି ବହୁତ ଶୁଖିଗଲାଣି। ଆଇଲା ବେଳକୁ ମାନେ ମଟର ବନ୍ଦ ହେଇଲା, କାହିଁକିନା ଆର୍ଥ ମାନେ ଉପରେ ପୋତା ହେଲା ନା, ସେଥିପାଇଁ ପୁରା ଗରମ ହେଇଲା ରଡ଼ ଫଡ଼ ସବୁ। ତାପରେ ତାକୁ ପାଣିକି ପୋତିକି ଦେଖିପାରୁଥିବେ, ପାଣିକି ପୋତିକି ତାପରେ ମଟର ଚଲେଇଲା ବେଳକୁ ପୁରା ଚଲୁଛୁ। ଏଗୁଡ଼ିକ ଆଜି ପୁରା ପ୍ରବଳ ଚିଙ୍ଗିଡ଼ି ବାହାରିବେ। ଏଥିରେ କାଳୁକୁ ଦେଖିପାରୁଥିବେ, କାଳୁ ଯାଉଛି ଘରକୁ ପଳାଇବ, କାମ ସାରିଦେଲା। ଭାଇ, ଦେଖିପାରୁଥିବ, କାଳୁ ଆସିଯାଇଛି, କାଳୁ ଘରକୁ ପଳେଇବ। କାଳୁ ଟାଟା କର, କାଳୁ ଟାଟା କରିବନି, କାଳୁ ରାଗି ହେଇଛି। କାଳୁ ଟ୍ରାକ୍ଟର ଚଲେଇ ଦେଲା, ଟ୍ରାକ୍ଟର ପାଲଟି ଦେଇଛି ଗାଇସ୍। ଦେଖିପାରୁଥିବେ, ପଛଆଡ଼େ କୁଆ ମାନେ ଖାଉଛନ୍ତି। ଟାଇମ୍ ହେଲାଣି 4ଟା, ପବନ ବି ବଢ଼ିଆ ଦେଉଛୁ। ତ ଗାଇସ୍, ଏଠି ଭିଡ଼ିଓଟି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।